ଦେଖନ୍ତୁ, ମୃତ୍ୟୁ ଏମିତି ଏକ ନିଷ୍ଠୁର ସତ୍ୟ, କାହାକୁ କେଉଁଠି ଏବଂ କେମିତି ମୃତ୍ୟୁ ଅପେକ୍ଷା କରିଥାଏ ସେ ସୂଚନା ପୂର୍ବରୁ କାହା ପାଖରେ ନଥାଏ, ଯାହାକି ଆଜି କିଶୋର ମହାନ୍ତିଙ୍କ କ୍ଷେତ୍ରରେ ଘଟିଛି ଅପ୍ରତ୍ୟାଶିତ ମୃତ୍ୟୁ। କେଉଁ ତ ଆଶା କରିନଥିଲେ, ଆକଳନ କରିନଥିଲେ। ଜଣେ ସୁସ୍ଥ ସବଳ ଲୋକ, ସେ ମୃତ୍ୟୁ ପୂର୍ବ ପର୍ଯ୍ୟନ୍ତ ସକ୍ରିୟ ରହିଥିଲେ, ଆଜି ଦଳ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଏକାଧାରରେ ବହୁ ବିବିଧ ଚରିତ୍ରରେ ମଧ୍ୟ ତାଙ୍କର ଯେଉଁ ରହିଛି ବିଭିନ୍ନ ଫିଲ୍ଡରେ ତାଙ୍କର ଯେଉଁ ଦଖଲ ରହିଥିଲା, ଜଣେ ସାଂସଦ, ବାଚସ୍ପତି, ବିଧାୟକ, ଆଇନଜୀବୀ ଏବଂ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍, ବିଭିନ୍ନ ପଦପଦବୀ ରହିଛନ୍ତି। ଲମ୍ବା ରାଜନୈତିକ କ୍ୟାରିୟର ଏବଂ ପଶ୍ଚିମ ଓଡ଼ିଶାରେ ଜଣେ ଲୋକପ୍ରିୟ ନେତା ଏବଂ ତାଙ୍କର ଝାରସୁଗୁଡ଼ାରେ ତାଙ୍କର ଦବଦବା ରହିଥିଲା। ଏବଂ ଯଦି କହିବା, ଝାରସୁଗୁଡ଼ାରେ ଯେତେବେଳେ ଶିଳ୍ପାୟନ ଆରମ୍ଭ ହେଲା, ବିକାଶର ଆରମ୍ଭ ହେଲା, ଆମେ କହିପାରିବା ସେହି ସମୟରେ କିଶୋର ମହାନ୍ତିଙ୍କର ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ରହିଥିଲା, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏବଂ ଆଜି ଏଭଳି ଏକ ଘଟଣା, ଅପ୍ରତ୍ୟାଶିତ ଘଟଣା ସମସ୍ତଙ୍କୁ ଚକିତ ଏବଂ ସ୍ତମ୍ଭୀଭୂତ କରିଦେଇଛି। ସେ ଶାସକ ଦଳର ହୁଅନ୍ତୁ, ବିରୋଧୀ ଦଳର ହୁଅନ୍ତୁ ବା ଝାରସୁଗୁଡ଼ାବାସୀ ହୁଅନ୍ତୁ, ସମସ୍ତେ ଏଭଳି ଏକ ଖବରକୁ ପାଇକି ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଇଏ ଅବିଶ୍ୱାସ ହେଲେ ମଧ୍ୟ ସତ୍ୟ, ଇଏ ଯେ କିଶୋର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି, ଏହା ମଧ୍ୟ ସତ୍ୟ। ତେବେ ଆଜି ଯେତେବେଳେ ସେ ଛାତିରେ ଅସୁସ୍ଥତା ଅନୁଭବ କରିଥିଲେ, ଏକ ଘରୋଇ ନର୍ସିଂହୋମରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଯାହା ସୂଚନା ରହୁଛି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା ବା ହୃଦଘାତ ହେଇଥିଲା, ସେଇ କାରଣରୁ ତାଙ୍କ ମୃତ୍ୟୁ ଘଟିଛି ବୋଲି କୁହାଯାଉଛି। ଏବଂ ଏ ଖବର ପାଇଲା ପରେ ସେଠାରେ ମଧ୍ୟ ଲୋକମାନଙ୍କର ଗହଳି ବଢ଼ିବାରେ ଲାଗିଛି। ବିଭିନ୍ନ ବୟସ ବର୍ଗର ଲୋକ ସେଠାରେ ପହଞ୍ଚିଛନ୍ତି ଏବଂ ଏହି ଘଟଣାକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି, କାରଣ କିଶୋର ମହାନ୍ତିଙ୍କର ଯେଉଁ ଲମ୍ବା ରାଜନୈତିକ କ୍ୟାରିୟର ରହିଛି, ଆପଣ ଦେଖନ୍ତୁ, ବିଧାୟକ ରହିଥିଲେ, ସେ ସାଂସଦ ରହିଥିଲେ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହିସାବରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି। ଏବଂ ସେହି ସମୟରେ କେବଳ ଝାରସୁଗୁଡ଼ା ଜିଲ୍ଲା ଭିତରେ କନଫାଇଣ୍ଡ ନ ରହିକି ସେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଗସ୍ତ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ବିଭିନ୍ନ କ୍ଷେତ୍ରରେ ସେ କାମ
ପଶ୍ଚିମ ଓଡ଼ିଶା ବିଜେଡି ଦଳ ଏବଂ ସାରା ଓଡ଼ିଶା ଏକ ଦକ୍ଷ ରାଜନୈତିକ ବ୍ୟକ୍ତିଙ୍କୁ ହରାଇଛି, ଯାହାଙ୍କୁ ଅନ୍ୟ ଦଳର ନେତାମାନେ କହୁଛନ୍ତି ଅଜାତଶତ୍ରୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।